ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ରିହାତି ବିଷୟରେ ବା ଡିସକାଉଣ୍ଟ ବିଷୟରେ ଆଲୋଚନା କରିବା। ଆମେ ଏଇଠି ଦୁଇଟି ପ୍ରଶ୍ନ ନେଇଛନ୍ତି। ଏଇ ଦୁଇଟି ପ୍ରଶ୍ନ ଆଲୋଚନା କରି ଆମେ ରିହାତି ବିଷୟରେ କିଛି ଜ୍ଞାନ ଆହରଣ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ସୀତା ଦୋକାନରୁ ଏକ ଡ୍ରେସ୍ 25% ରିହାତିରେ କିଣିଲା। ଡ୍ରେସ୍ର ଲିଖିତ ମୂଲ୍ୟ 800 ଟଙ୍କା ହେଲେ ସେ କେତେ ଟଙ୍କାରେ ଡ୍ରେସ୍ଟିକୁ କିଣିଲା? ତାହେଲେ ପ୍ରଶ୍ନରେ କ'ଣ ଅଛି ନା ଗୋଟେ ଲିଖିତ ମୂଲ୍ୟ ଅଛି, ଆଉ ଗୋଟେ ରିହାତି ୱାର୍ଡ଼ ଅଛି, ଆଉ ଗୋଟେ ହେଉଛି କିଣିଲା। ତାମାନେ ଆମର ଏଇଠି ତିନିଟା ଜିନିଷ ଆମେ ଏଇ ପ୍ରଶ୍ନରୁ ଜାଣୁଛନ୍ତି। ଗୋଟେ ହେଉଛି ରିହାତି। ରିହାତିକୁ ଆମେ କ'ଣ କହନ୍ତି ନା ଇଂଲିଶରେ କହନ୍ତି ତାକୁ ଡିସକାଉଣ୍ଟ। ଆମେ ଯେତେବେଳେ ଦୋକାନକୁ ଯାଇଥାଉ, ସେତେବେଳେ ଆମର କ'ଣ ଥାଏ? ଅଫର୍ ଗୋଟେ ଚାଲିଥାଏ। ସେ ଅଫର୍ ଥାଏ, ଦୋକାନୀ ଅଫର୍ ଦେଇଥାନ୍ତି ତାଙ୍କ ଜିନିଷକୁ ବିକ୍ରି କରିବା ପାଇଁ। ଡିସକାଉଣ୍ଟ ତାକୁ ଆମେ କହିଥାଉ ବା ତାକୁ ଓଡ଼ିଆରେ କହିଥାଉ କ'ଣ? ରିହାତି। ଆଉ ଗୋଟେ ଥାଏ କ'ଣ? ଲିଖିତ ମୂଲ୍ୟ। ଡ୍ରେସ୍ ଯେତେବେଳେ ସେ କିଣିଛି ସୀତା, ସେଥିରେ ଗୋଟେ ଲିଖିତ ମୂଲ୍ୟ ଅଛି, ମାନେ ଲେଖାଯାଇଛି, ଗୋଟେ ଲେଖାଯାଇଛି, ତାର ରେଟ୍ଟି ତାର ଲେଖାଯାଇଛି, ଯେଉଁଟାକୁ ଆମେ MRP କହିଥାଉ, ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ତାହେଲେ ରିଟେଲ ପ୍ରାଇସ୍ ଯେଉଁଟା, ସେଇଟା ହେଉଛି ଆମର କ'ଣ? ଲିଖିତ ମୂଲ୍ୟ। ତାହେଲେ ଲିଖିତ ମୂଲ୍ୟ କେତେ? 800 ଟଙ୍କା। ତାହେଲେ କ'ଣ ମାଗିଛି ନା କିଣିଲା, ମାନେ କ୍ରୟ ମୂଲ୍ୟଟା ଆମକୁ ମାଗିଛି। ତାହେଲେ କିଣିଲା ସେ କେତେ ଟଙ୍କାରେ, ସେଇଟା ଆମେ ବାହାର କରିବାର ଅଛି। ତାହେଲେ ଆମର ଡିସକାଉଣ୍ଟ କ'ଣ, ରିହାତି କ'ଣ ନା ଯେଉଁ ଯେତିକି ଟଙ୍କା ଲିଖିତ ମୂଲ୍ୟ ଅଛି, ଯେତିକି ଦୋକାନୀ ରିହାତି କରୁଛି, ଆମେ ଯଦି ସେଇ ଲିଖିତ ମୂଲ୍ୟରୁ ଏଇ ଯେଉଁ ରିହାତିକୁ କ'ଣ କରିଦେବା ବା ସେଇ ଯେଉଁ ଡିସକାଉଣ୍ଟକୁ ମାଇନସ୍ କରିଦେବା, ମାଇନସ୍ କରିଦେଲେ ଆମର କ'ଣ ପାଇଯିବା ନା କିଣା ମୂଲ୍ୟଟା ପାଇଯିବା। କିନ୍ତୁ ଏଠି ତ ଆମର ରିହାତିଟା ଆମର ପରସେଣ୍ଟେଜରେ ଦେଲା। ଯଦି ଆମର ଦେଇଥାନ୍ତା ଲିଖିତ ମୂଲ୍ୟ 800, ରିହାତି ହେଉଛି 100, ହେଇଥାନ୍ତା ଆମର 700 ଟଙ୍କା ଆମର କିଣା ମୂଲ୍ୟ। କିନ୍ତୁ ଏଠି ଆମର କ'ଣ ଅଛି? ଲିଖିତ ମୂଲ୍ୟ ଦେଇଛି 800 ଟଙ୍କା। ଲିଖିତ ମୂଲ୍ୟ କେତେ ଲେଖିଦେଉଛି ଏଇଠି। ଲିଖିତ ମୂଲ୍ୟ ହେଉଛି 800 ଟଙ୍କା। ତାପରେ ଆମର କ'ଣ ଦେଇଛି? ରିହାତି। ରିହାତି ନୁହେଁ, ଶତକଡ଼ା ରିହାତି। ଏଇଟା ହେଉଛି ଶତକଡ଼ା ଚିହ୍ନ। ଶତକଡ଼ା ରିହାତି ହେଉଛି 25%। ତାହେଲେ ସେ କେତେ ଟଙ୍କାରେ ଡ୍ରେସଟିକୁ କିଣିଲା? କିଏ? ସୀତା କେତେ ଟଙ୍କାରେ ଡ୍ରେସଟିକୁ କିଣିଲା? ତାହେଲେ ଯେଉଁ ଆମେ ରିହାତି ଯେଉଁ ଦେଇଛି 25%, ତାହେଲେ ଆମେ ବାହାର କରିଦେବା କ'ଣ ନା ଏଇ ଯେଉଁ ରିହାତିର ଶତକଡ଼ା ଦେଇଛି, ଆମେ ରିହାତି ଖାଲି ବାହାର କରିବା। ତାହେଲେ ରିହାତି କେମିତି ବାହାର କରିବା? ତାମାନେ ଲିଖିତ ମୂଲ୍ୟ ଉପରେ ସେ 25% ପାଉଛି ନା, ତାହେଲେ 800 ଟଙ୍କାର 25%। ତାହେଲେ ର ମାନେ ତ ଆମେ ଜାଣିଛନ୍ତି କ'ଣ? ର ଅର୍ଥ ହେଉଛି ଗୁଣନ, 25 ବିଭକ୍ତ 100। 25 ଶତକଡ଼ାର ଅର୍ଥ କ'ଣ? 25 ବିଭକ୍ତ 100। ଯଦି ଶତକଡ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର I button କିମ୍ବା ଡେସ୍କ୍ରିପସନ୍ ଦେଖିପାରିବେ। ଶତକଡ଼ା ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଥିରୁ ଆପଣ ଶତକଡ଼ା ବିଷୟରେ ଜାଣିପାରିବେ। ତାହେଲେ 25 ଶତକଡ଼ାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ଲେଖିବା, ତାହେଲେ କେତେ ହେଇଯିବ? 25 ବିଭକ୍ତ 100। ତାହେଲେ 25 ବିଭକ୍ତ 100କୁ ଆମେ ବର୍ତ୍ତମାନ 800ରେ ଗୁଣିଦେବା। ତାହେଲେ ଗୁଣିଦେଲେ ଆମର ହରରେ ଦୁଇଟା ଶୂନ, ଲବରେ ଦୁଇଟା ଶୂନ କଟିଗଲା। 25 ଅଷ୍ଟା କେତେ ହେଲା? 200 ଟଙ୍କା। ତାମାନେ ସୀତା ସେ ଡ୍ରେସ୍ରେ 200 ଟଙ୍କାର ରିହାତି ପାଇବ। ତାହେଲେ ରିହାତିର ମୂଲ୍ୟ ଆମେ ପାଇଗଲେ ନା? ଶତକଡ଼ା ରିହାତି ଦେଇଥିଲା, ଆମେ ପାଇଲେ କ'ଣ? ରିହାତି ପାଇଲେ। ତାହେଲେ ରିହାତି ଯେଉଁ ପାଇଗଲେ, ତାହେଲେ ରିହାତି ପାଇଯିବା ପରେ ଆମେ କ'ଣ ବାହାର କରିପାରିବା? ମାଗିଥିଲା କ'ଣ? କିଣା ମୂଲ୍ୟ ବା କିଣିଲା କେତେ ଟଙ୍କାରେ। ତାହେଲେ କ୍ରୟ ମୂଲ୍ୟ ଆମେ ପାଇପାରିବା। ତାହେଲେ କ୍ରୟ ମୂଲ୍ୟଟା ଆମର କ'ଣ ମିଶିବ ନା ଫେଡ଼ାଯିବ? କିଣିଥିଲା, ଲେଖା ହେଇଥିଲା 800 ଟଙ୍କା, 200 ଟଙ୍କା ରିହାତି ଦେଉଛି, ତାମାନେ କ'ଣ ଦୋକାନୀ ତାକୁ କମେଇକି ଦେବ। ତାହେଲେ 800 ଟଙ୍କାରୁ ଆମେ କ'ଣ କରିବା? 800 ଟଙ୍କାରୁ ଆମେ 200 ଟଙ୍କାକୁ ମାଇନସ୍ କରିଦେଲେ 600 ଟଙ୍କାରେ ସେ କିଣିବ। ତାହେଲେ ଏଠି ଆମର ରିହାତିର ସୂତ୍ର ଆମେ ପାଇଗଲେ ନା? କ୍ରୟ ମୂଲ୍ୟର ସୂତ୍ର ହେଉଛି ଆମର କ'ଣ? ଲିଖିତ ମୂଲ୍ୟରୁ ଆମେ ଯଦି ରିହାତିକୁ ମାଇନସ୍ କରିବା, ତାହେଲେ ଆମର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ। ତାହେଲେ ସୀତା ଯେଉଁଟା କିଣିଲା, ସେଇଟା ଦୋକାନୀ ବିକିଲା। ଏମିତି ପ୍ରଶ୍ନ ଦେଇପାରେ, ଦୋକାନୀ କେତେ ଟଙ୍କାରେ ସୀତାକୁ ସେ ଡ୍ରେସଟିକୁ ବିକ୍ରି କଲା? ତାହେଲେ ସେ କିଣା ମୂଲ୍ୟ ଦେଇଥାଉ କି ବିକ୍ରି ମୂଲ୍ୟ ଦେଇଥାଉ, ତାହେଲେ ଆମେ କ'ଣ କରିବା? ଲିଖିତ ମୂଲ୍ୟରୁ ରିହାତିକୁ ମାଇନସ୍ କରିଦେବା। ତାହେଲେ ମାଇନସ୍ କରିଦେଲେ ଆମେ ପାଇଯିବା। ତାହେଲେ ଆଉ ଗୋଟେ ପ୍ରକାର ବି ଆମେ ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ତାହେଲେ ଏଠି ଲିଖିତ ମୂଲ୍ୟ ତ ଆମର ଅଛି କେତେ? 800 ଟଙ୍କା। କେତେ ଶତକଡ଼ା ସେ ଦେଉଛି ରିହାତି? 25% ରିହାତି ଦେଉଛି। ତାହେଲେ ରିହାତି ଦେଉଛି ମାନେ କ'ଣ? ଏତିକି ସେ ଛାଡ଼ କରିଦେଉଛି, 25% ଛାଡ଼ କରିଦେଉଛି। ତାହେଲେ ନବ କେତେ? ତାହେଲେ ସମ୍ପୂର୍ଣ୍ଣ ଆମର କେତେ ଶତକଡ଼ା? 100%। ସମ୍ପୂର୍ଣ୍ଣ କେତେ? 100%। 100% ସେ ଛାଡ଼ କରିଦେଲା କେତେ? 25% ଛାଡ଼ କରିଦେଲା। ତାହେଲେ 25% ଯଦି ଛାଡ଼ କରିଦେଲା, ତାହେଲେ ନବ କେତେ? 100% ଫେଡ଼ାଣ 25%, 75% ସେ ନବ। କାହା ଉପରେ ନବ ନା ଏଇ ଯେଉଁ ଲିଖିତ ମୂଲ୍ୟ ଉପରେ, 800 ଟଙ୍କା ଉପରେ ସେ ନବ। କ'ଣ କ୍ରୟ ମୂଲ୍ୟଟା ନବ ବା ବିକ୍ରି ମୂଲ୍ୟଟା ତାର ନବ। ତାହେଲେ 800ର 75% ଆମେ ବାହାର କରିଦେବା। ତାହେଲେ 800ର ମାନେ ଗୁଣନ 75 ବିଭକ୍ତ 100। ତାହେଲେ ଆମେ ଏଇଠି କାଟିଦେବା। ଶୂନ ଶୂନ ଦୁଇଟା ଶୂନ କଟିଗଲା। 8 ପଞ୍ଚା 40, ଶୂନ ହେଲା 4, 8 ସତା 56, 4 60, ତାହେଲେ 600 ଟଙ୍କା। ତାହେଲେ ଏମିତି ବି ଆମେ ବାହାର କରିପାରୁଛନ୍ତି ରିହାତି। ବୁଝିହେଲା? ତାହେଲେ ଏଠି ରିହାତି ଆମେ ବାହାର କରିନାହାନ୍ତି, ଆମେ ବାହାର କରିଛନ୍ତି କ'ଣ? କ୍ରୟ ମୂଲ୍ୟ। କିନ୍ତୁ ଏଠି ଆମେ କ'ଣ କଲେ ନା ରିହାତି ବାହାର କଲେ। ରିହାତି ବାହାର କରିସାରିବା ପରେ ତାପରେ କ୍ରୟ ମୂଲ୍ୟ ବାହାର କଲେ। ତାହେଲେ ଯଦି ଆମର କେବଳ ହିସାବ କରିବାର ଅଛି, ଆମେ ଦୋକାନ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆମର କହିଲେ 800 ଟଙ୍କା ଅଛି ଲିଖିତ ମୂଲ୍ୟ, ଆଉ ଡ୍ରେସଟାକୁ କେତେ କିଣିବା? ତାହେଲେ ଆମେ ତ ହିସାବ କରିବା, ତାହେଲେ କେତେ ଟଙ୍କାରେ ସେ ଆମେ କିଣିବା। ତାହେଲେ ଆମେ କ'ଣ କରିବା? ସେଠି ରିହାତି ବାହାର କରିବା। ରିହାତି ବାହାର କରି ପୁଣି କ୍ରୟ ମୂଲ୍ୟ ବାହାର କରିବା। ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଯେତିକି ଶତକଡ଼ା ସେ ରିହାତି ଦେଉଛି, 100ରୁ ମାଇନସ୍ କରିଦେବା। ତାହେଲେ 100ରୁ ଆମେ ମାଇନସ୍ କରିଦେଲା ପରେ କେତେ ବଳୁଛି? 75। ତାହେଲେ 800ର 75 ଶତକଡ଼ା ଆମେ ବାହାର କରିଦେବା। ତାହେଲେ 800 ଗୁଣନ 75 ବିଭକ୍ତ 100। ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ପ୍ରଶ୍ନ ଅଛି। ରମେଶ ଏକ ବ୍ୟାଟ୍ 400 ଟଙ୍କାରେ କିଣିଲା। ବ୍ୟାଟ୍ର ଲିଖିତ ମୂଲ୍ୟ 500 ଟଙ୍କା ହେଲେ ସେ କେତେ ପ୍ରତିଶତ ରିହାତି ପାଇଲା? ତାହେଲେ କିଣିଲା ମାନେ କ'ଣ? କ୍ରୟ ମୂଲ୍ୟ। ତାହେଲେ କ୍ରୟ ମୂଲ୍ୟ କେତେ ଟଙ୍କା? 400 ଟଙ୍କା। ଲିଖିତ ମୂଲ୍ୟ କାହାର? ବ୍ୟାଟ୍ଟିର, ମାନେ ଲେଖାଯାଇଛି ତାର ମୂଲ୍ୟ, MRP ଲେଖା ହେଇଛି କେତେ? 500 ଟଙ୍କା। ସେ କହିଛି କେତେ ପ୍ରତିଶତ ରିହାତି ପାଇଲା। ଆମେ ତ ରିହାତି ପାଇଗଲେ ନା, ରିହାତିଟା ଆମେ ଏଠି ଜାଣିପାରିବା କେମିତି? ଲିଖିତ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟଟାକୁ ମାଇନସ୍ କରିଦେବା, ତାହେଲେ ଆମେ କ'ଣ ପାଇଯିବା? ରିହାତି ପାଇଯିବା। ତାହେଲେ ଲିଖିତ ମୂଲ୍ୟ ଆମର 4, ସରି, 500 ଫେଡ଼ାଣ 400। ତାହେଲେ 400, 500ରୁ 400 ଗଲା, କେତେ ହେଲା? 100 ଟଙ୍କା ସେ ରିହାତି ପାଇଛି। କିନ୍ତୁ ଆମକୁ ପଚାରିଛି କ'ଣ? ସେ ପଚାରିଛି କେତେ ପ୍ରତିଶତ ରିହାତି ପାଇଛି, ମାନେ ଶତକଡ଼ା ରିହାତି ଆମକୁ ମାଗିଛି। ତାହେଲେ ଶତକଡ଼ା ରିହାତିର ତା ସୂତ୍ରଟା ଆମକୁ ଟିକେ ଜାଣିବାକୁ ପଡ଼ିବ। ତାହେଲେ ଶତକଡ଼ା ରିହାତିର ସୂତ୍ର ହେଉଛି ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ତାହେଲେ ରିହାତି ହେଉଛି ଆମର କେତେ? 100 ଟଙ୍କା ଆମେ ରିହାତି ପାଇଲେ। କାହିଁକି? ଲିଖିତ ମୂଲ୍ୟ 500 ଟଙ୍କା ଅଛି। ସେ ଯଦି କିଣିଲା 400 ଟଙ୍କାରେ, 500ରୁ 400 ଗଲା, କେତେ? 100 ଟଙ୍କା ସେ ରିହାତି ପାଇଛି, ଡିସକାଉଣ୍ଟ ପାଇଛି କେତେ? 100 ଟଙ୍କା। ତ ଲିଖିତ ମୂଲ୍ୟ ଆମର କେତେ ଥିଲା? 500। ସୂତ୍ରଟା ପକାଉଛନ୍ତି। ଶତକଡ଼ା ରିହାତିର ସୂତ୍ର ହେଉଛି ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ତାହେଲେ 100 ଗୁଣନ 500 ଗୁଣନ 100। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 5 କେ 5, 5ରେ କାଟିଦେଲେ 20। ତାହେଲେ 20 ଶତକଡ଼ା ସେ ରିହାତି ପାଇଛି। କେତେ ଶତକଡ଼ା ରିହାତି ପାଇଛି? 20 ଶତକଡ଼ା ରିହାତି ପାଇଛି। ତାହେଲେ ମୁଁ ଆଶା କରୁଛି ଏଇ ଦୁଇଟି ପ୍ରଶ୍ନର ଉତ୍ତର ଭଲ ଭାବେ ବୁଝିପାରିଥିବେ। ତାହେଲେ ରିହାତିର ସୂତ୍ର ବୁଝିପାରିଥିବେ, ଶତକଡ଼ା ରିହାତିର ସୂତ୍ର ମଧ୍ୟ ବୁଝିପାରିଥିବେ, ଆଉ ରିହାତିର ସୂତ୍ର ମଧ୍ୟ ବୁଝିପାରିଥିବେ। ଏଇଠି ରିହାତିର ସୂତ୍ର ହେଉଛି କ'ଣ? ଲିଖିତ ମୂଲ୍ୟ ଫେଡ଼ାଣ, ଏଇଠି ଅଛି ଲିଖିତ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ରିହାତିର ସୂତ୍ର ହେଉଛି ଲିଖିତ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ଆଉ ଶତକଡ଼ା ରିହାତିର ସୂତ୍ର ହେଉଛି ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ 100। ଏଠି ରିହାତି ମାନେ କ'ଣ? ଶତକଡ଼ା ରିହାତି ଯେଉଁ ବାହାର କରିବା, ତା ପୂର୍ବରୁ ଯେଉଁ ଆମେ ରିହାତିଟା ବାହାର କରିଛନ୍ତି 100 ଟଙ୍କା, ସେଇ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100। ବୁଝିହେଲା? ମୁଁ ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନେ ରିହାତି ବିଷୟରେ କିଛି ଆଇଡ଼ିଆ ପାଇଥିବେ, ନଲେଜ ପାଇଥିବେ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।